ଜୀବନ ଜୀବିକା ଦୋଛକିରେ ମୁଁ ରିକ୍ସାବାଲା। ହଁ, ମୁଁ ସେଇ ରିକ୍ସା ଯାହାକୁ ଦିନେ ଯାତାୟାତ ପାଇଁ ମୋତେ ବ୍ୟବହାର କରୁଥିଲେ। ହଁ, ଏବେ ବି କରୁଛନ୍ତି, କିନ୍ତୁ କଦବା କ୍ୱଚିତ୍। କାରଣ ମୁଁ ଆଉ ସମୟ ସହ ତାଳ ଦେଇ ଯାଇପାରୁନି। ଏ ଚଳଚଞ୍ଚଳ ସମାଜରେ ମୁଁ ଏବେ ବାଟ ହୁଡ଼ି ବସିଛି। ମୋତେ ଆଉ ଆଗ ପରି କେହି ଡାକୁନାହାନ୍ତି। ଏ ରିକ୍ସାବାଲା, ବସଷ୍ଟାଣ୍ଡ ଯିବୁ? ଏ ରିକ୍ସା ଭାଇ, ଚାଲିଲୁ ଚାଲିଲୁ, ଟ୍ରେନ୍ ଟାଇମ୍ ହେଲାଣି, ଟିକେ ଶୀଘ୍ର ଚାଲିଲୁ। ଆରେ ଏ ରିକ୍ସା ଭାଇ, ଜଲ୍ଦି ଆସିଲୁ, ମେଡ଼ିକାଲ ଯିବା। ହଁ, ଆଉ ମୋତେ କେହି ଖୋଜୁନାହାନ୍ତି। କାହିଁକି ବା ଖୋଜିବେ? ସମୟ ସହ ମୁଁ କ'ଣ ତାଳ ଦେଇ ଯାଇପାରୁଛି ଯେ ମୋତେ ଖୋଜିବେ? ତଥାପି ମୁଁ ହାର ମାନିନି। ମୋତେ ଦୀର୍ଘ ବର୍ଷ ଧରି ଯିଏ ସାଇତି ରଖିଛି, ମୁଁ ତା ସହ ଅଛି ଆଉ ଥିବି। ହଁ ଦର୍ଶକ ବନ୍ଧୁ, 90 ଦଶକରେ ଏକଦା ଆମ ଯିବା ଆସିବାର ମାଧ୍ୟମ ସାଜିଥିବା ରିକ୍ସା ଆଜି ଆଉ ଏତେ ଦେଖିବାକୁ ମିଳୁନି। ସମୟ ସହ ତାଳ ଦେଇ ଲୋକ ଏବେ ଗାଡ଼ି ମୋଟର, ବସ୍ର ବହୁଳ ବ୍ୟବହାର କରୁଛନ୍ତି। ଶୀଘ୍ର ପହଞ୍ଚିବା ପାଇଁ ବାଇକ୍, କାର୍, ବସ୍ର ବ୍ୟବହାର କରୁଛନ୍ତି। ଆଉ ଆଗ ପରି ମୋତେ କେହି ଡାକୁନାହାନ୍ତି କଦବା କ୍ୱଚିତ୍ କିଏ ଯଦି ଡାକିଲା ରିକ୍ସା ପାଇଁ ବହୁତ। 90 ଦଶକର ଯିବା ଆସିବା ପାଇଁ ପ୍ରମୁଖ ଜନ ପାଲଟିଥିବା ରିକ୍ସା ଚାଳକର ଦୁଃଖ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଦୀର୍ଘ ବର୍ଷ ଧରି ରିକ୍ସା ଚଳାଇ ନିଜ ପରିବାର ପ୍ରତିପୋଷଣ କରି ଆସୁଥିବା ରିକ୍ସା ଚାଳକଟି କିପରି ଦୁଃଖରେ ରହୁଛି, ତାହା ଆପଣ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଝରି ପଡ଼ିବ। ପରିବାର ଚଳାଇବା ପାଇଁ ରିକ୍ସା ଚଳାଇବା ବୃତ୍ତିକୁ ଆପଣେଇଥିବା ରିକ୍ସା ଚାଳକଟି ଆଜି ଦୁଃଖ ଓ ଦୁର୍ଦ୍ଦିନରେ ବସବାସ କରୁଛି।
ହଁ ଆଜ୍ଞା, କିଛି ନାହିଁ ଆଜ୍ଞା, ପରିବାର ଚଳିବା ବଡ଼ କଷ୍ଟ। ଏଇ 40-50 ଟଙ୍କା ରୋଜଗାର ହେଲା, ଠିକ୍ ନାହିଁ। କେତେବେଳେ 50, କେତେବେଳେ 60, କେତେବେଳେ 100, କେତେବେଳେ ବି ହେଉନି, ଏଇଭଳିଆ। ଆଉ ଇନକମ୍ ହେଲେ ତ ଆମେ, ଆମର ତ ଜାଗା ବାଡ଼ି, ଜମି ବାଡ଼ି କିଛି ନାହିଁ। ଯାହା ଏଇ ଘର ଖଣ୍ଡେ, ଆଉ କିଛି ନାହିଁ। ଏଇ ଖଟିକି ଖାଇକି ଯାହା ଚଳିବା କଥା, ଏଇଭଳି ଅବସ୍ଥା ଆପଣ ଜାଣିପାରୁଥିବେ।
ଆଉ କ'ଣ କରିବା? ଏଇ ତ ଏଇ ସକାଳୁ ପୁରୁ ଗାଡ଼ି ବୋଇନି ହେଇନାହିଁ। ଆମେ ଆଉ କ'ଣ କରିବୁ ଆଜ୍ଞା? ଏଇ ବସିଛୁ ଆଉ 12ଟା ବାଜତେ ବସିଲାଣି। ଆଉ କ'ଣ କରିବୁ? ସେ ଯାହା ହଉ କମ୍ ବେଶୀ କରିକି ସେଇ ପରିବାରକୁ ଆମେ ନେଇକି ଚଳେଇଛୁ ଆଜ୍ଞା। ଆଉ କ'ଣ କରିବୁ? ଯେତେବେଳେ ନ ହେଉଛି ଆମେ ଚୁପକିନି ଘରକୁ ପଳେଇ ଯାଉଛୁ। ବର୍ତ୍ତମାନ ତ ପୁରା ଡାଉନ୍। ଆଉ କ'ଣ କରିବୁ? ଆମେ ହାତ ଗୋଡ଼ ନେଇକି ବସିଛୁ। ଆଉ କ'ଣ ବର୍ତ୍ତମାନ ଚାଲିଥିଲା? ଆଗରୁ ବାରଣା ପଇସାରେ ଚଳି ଆସୁଥିଲେ, ସବୁ କିଛି କରି ଆସୁଥିଲେ, ସେତେବେଳେ ଶସ୍ତା ଯୁଗ ଥିଲା। ବର୍ତ୍ତମାନ ତ ଆଉ ଚଳିବା ପାଇଁ ନାହିଁ। ଚାଉଳ କିଲୋ ଆସିକି 40 ଟଙ୍କା, 50 ଟଙ୍କା ହେଲାଣି। ବାଇଗଣ କିଲୋ 50 ଟଙ୍କା ହେଲାଣି, ବିଲାତି କିଲୋ 40 ଟଙ୍କା ହେଲାଣି ଆଜ୍ଞା। କି ପଇସାର ଆମେ ଆଉ ଚଳିମୁ? ଆଉ କେମିତି ଆଜ୍ଞା? ଯେଉଁ 50 ଟଙ୍କା, 100 ଟଙ୍କା ହେଉଛି, ସେଇଥିର ପରିବାରକୁ ଚଳେଇକି ଆମେ ନିଜେ ଆଜ୍ଞା ବଞ୍ଚୁଛୁ। ହଁ, ଗାଡ଼ି ମଟର ବାହାରିଲା ଯୋଗୁରୁ ଆମର ସବୁ ମାଦା ହେଇକି ପଡ଼ିଛି। ଆଉ କିଛି ତ ହେଉନାହିଁ ଆଜ୍ଞା। ଆଉ ଆମେ ଆଉ କ'ଣ କରିପାରିମୁ? ଆଉ ଆମେ ଏଇ ହାତ ଗୋଡ଼ ଧରିକି ବସିଛୁ ଆଜ୍ଞା। ଆଉ କ'ଣ କରିମୁ? ଆଉ ବେପାର ନାହିଁ, କିଛି ନାହିଁ। ପରିବାର କେମିତି କରିକି ଆମେ ଚଳେଇକି ଆସୁଥିଲୁ ସରକାରୀ କି ଭଲ ମନ୍ଦ, ଆମକୁ ଆଉ କିଛି ଚଳେଇବା ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ଆମେ ସେଇଭଳିଆ ହାତ ଗୋଡ଼ ଯୋଡ଼ିକି ବସିଛୁ। ରିକ୍ସାର ବେପାର ନାହିଁ ଆଜ୍ଞା। ଆମେ ଆଜ୍ଞା କ'ଣ କରିପାରିମୁ? ସରକାର ଯଦି କିଛି ସାହାଯ୍ୟ କିଛି କରନ୍ତେ, ଆମେ ଆଜ୍ଞା କେମିତି କ'ଣ କରିକି ଚଳିମୁ? ଆଉ ଯେତେବେଳେ ରୋଜଗାର ପତ୍ର ହେଉନାହିଁ, ଆମେ ଯେଉଁଠି 50 ଟଙ୍କା ହେଉଛି, 50 ଟଙ୍କାରେ 25 ଟଙ୍କା ଖାଇଲା ବେଳକୁ 25 ଟଙ୍କା ପରିବାରକୁ ଚଳଉଛୁ। ଏଇଭଳିଆ ଆଜ୍ଞା ଘଟଣା। ସରକାରୀ ଟିକେ କ'ଣ ଆମ ପାଇଁ ବ୍ୟବସ୍ଥା ଟିକେ କରିବେ ଆଉ।
ତେବେ ଯାହା ଯେମିତି ଆଗରୁ ରୋଜଗାର କରୁଥିଲେ, ବର୍ତ୍ତମାନ ସମୟରେ ଯେପରି ଗାଡ଼ି ମଟର ବ୍ୟବହାର ହେଉଛି, ଦିନକୁ 200 ଟଙ୍କା ରୋଜଗାର କରିବା ବି କଷ୍ଟକର ପାଠ। ଏମିତିକି ଗୋଟେ ଗୋଟେ ଦିନ ପଇନି ବି ହେଉନି। ଏପରି ସମୟରେ ପରିବାର ଚଳାଇବା ବଡ଼ କାଠିକର ପାଠ ହୋଇଯାଇଛି। ତଥାପି ଆଜି ବି ପଥିକକୁ ଅନେଇ ବସିଛି ଏହି ରିକ୍ସା। କିଏ ଜଣେ ଆସିବ ଆଉ ଡାକିବ, ଏ ରିକ୍ସା ମୋତେ ନେଇଯିବ।
ରିକ୍ସାବାଲାର ଦୁଃଖ ଆଜି ପର୍ଯ୍ୟନ୍ତ କେହି ବୁଝିଲେ ନାହିଁ। ଆଜିକା ଦିନରେ ଆମେ ଯଦି ରୋଡ଼ ଉପରେ ଠିଆ ହେଇ ଦେଖୁଛନ୍ତି, ଗୋଟେ ରିକ୍ସାଟେ ଯାଉଛି, କିନ୍ତୁ ପଥିକ ନାହିଁ। ଦିନ ରାତି ସେଇଭଳିଆ ସେ ଷ୍ଟାଣ୍ଡରେ ଠିଆ ହେଉଛି, ଗୋଟେ ଦୁଇଟା ବି ଭଡ଼ା ପାଉନାହିଁ। ତାପରେ ବି ଅନେକ ରିକ୍ସାବାଲା ଅଛନ୍ତି, ସେ ରିକ୍ସା ବି ସୁଦ୍ଧା ତାଙ୍କର ନୁହେଁ, ମାଲିକ ଆଉ ଜଣେ, ଏମାନେ କେବଳ ଚଳାଉଛନ୍ତି। ଗୋଟେ ଦିନର ଯେତିକି ମଜୁରୀ ସେମାନେ ତାଙ୍କ ପାଖରୁ ମାନେ ପାଇଥାନ୍ତି, ମାଲିକକୁ 40 ଟଙ୍କା କି 50 ଟଙ୍କା ଦିଅନ୍ତି, ବାକି ପଇସା ରଖନ୍ତି। କିନ୍ତୁ ସେଇ 50 ଟଙ୍କାଟେ ଆଜିକା ଦିନରେ ରିକ୍ସାବାଲାଟେ ପାଇପାରୁନାହିଁ। ବହୁ ରିକ୍ସା ଅଛନ୍ତି, ଦୁଃଖ ଦୁର୍ଦିନରେ ସମୟ କାଟୁଛନ୍ତି। ପୁରୀ ଭଳିଆ ଯେଉଁ ଶ୍ରୀମନ୍ଦିର ଅଛି କୁହନ୍ତୁ କି ଲିଙ୍ଗରାଜ ମନ୍ଦିର କୁହନ୍ତୁ, ସେ ଜାଗାରେ ମଧ୍ୟ ତାଙ୍କୁ ଭଡ଼ା ମିଳୁନାହିଁ। ସେମାନେ ଦିନ ରାତି ଠିଆ ହେଇ ହେଇ ଦୁଃଖ କଷ୍ଟରେ ନ ଖାଇ ନ ପିଇ ଘରକୁ ଫେରୁଛନ୍ତି, ତାଙ୍କ ସଂସାର ଭାସି ଯାଉଛି। ତେଣୁ ସରକାରଙ୍କୁ ମୋର ବିନୀତ ଅନୁରୋଧ, ଯେଉଁ ରିକ୍ସା ଚାଳକଟିଏ ଅଛି ତାକୁ ଧ୍ୟାନ ଦିଅନ୍ତୁ, ତା'ର ପରିବାରର ଦୁଃଖ ଦୁର୍ଦ୍ଦଶା କିପରି ଦୂର ହେବ ସେଥିପ୍ରତି ସେମାନେ ଚିନ୍ତା କରନ୍ତୁ ଏବଂ ତାଙ୍କ ପ୍ରତି ଏକ ନ୍ୟାୟିକ ବ୍ୟବସ୍ଥା କରନ୍ତୁ, ଯେପରି ସିଏ ଏ ସମାଜରେ ତିଷ୍ଠି ପାରିବେ, ଚଳିପାରିବେ, ନିଜର ପରିବାର ଚଳାଇ ପାରିବେ।
ତେବେ ଯଦି ସରକାର କିଛି ସହାୟତା ଦିଅନ୍ତେ, ନିଶ୍ଚିତ ଭାବେ ଏମାନଙ୍କ ପାଇଁ ସହାୟତା ହୁଅନ୍ତା ବୋଲି କୁହନ୍ତି ରିକ୍ସା ଚାଳକ। ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।